ହ୍ୟାଲୋ ଫ୍ରେଣ୍ଡସ୍, ଯଦି ତୁମେ OSSSର ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି ୟା ତୁମର RI, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଏହିସବୁ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆଜି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା, ଏଭଳି କ୍ୱେଶ୍ଚିନ୍ ମାନେ ହିଁ ଏକ୍ଜାମ୍ରେ ଆସୁଅଛି। ତ କ୍ଲାସ୍ର ଲାଷ୍ଟ ଯାଇ ରୁହନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, what is the amount of water in the human body? ତ ମଣିଷ ଦେହରେ ଆମର କେତେ ପରିମାଣରେ ଜଳ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଆପ୍ରୋକ୍ସ 60%। ମନେ ରଖିବେ, 60%, ଆପ୍ରୋକ୍ସ 60% କହିଛି। ଆଉ ଆମର ବ୍ରେନ୍ରେ ଅଛି 73% ଆଉ ସ୍କିନ୍ରେ ଅଛି 64%। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the amount of blood in human? ମଣିଷ ଦେହରେ ବ୍ଲଡ଼ କେତେ ପରିମାଣରେ ରହିଛି? ଆମର ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଆପ୍ରୋକ୍ସ 5ରୁ 6 ଲିଟର୍ସ। ମନେ ରଖିବେ, ଆପ୍ରୋକ୍ସ କହିଥିଲେ ଅପସନ୍ରେ 5ରୁ 6 ଲିଟର୍ସ ନ ଦେଇଥିଲେ ବି ଏହାର ପାଖାପାଖି ଦେଇଥିବ। ଆପ୍ରୋକ୍ସ କହିଥିଲେ ଏଇଟା ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the omnibus blood group? ତ ସର୍ବାହାରୀ ବ୍ଲଡ଼ ଗ୍ରୁପ୍ କିଏ, ଯିଏକି ନେଇ ଦେଇପାରେ? ଏହାର ସଠିକ୍ ଆନ୍ସର୍ ହେଲା option B, AB positive। AB positive ଏହାର ସଠିକ୍ ଆନ୍ସର୍, ଅମନିବସ୍ ବ୍ଲଡ଼ ଗ୍ରୁପ୍। ଓ ବ୍ଲଡ଼ ଟାଇପ୍ସ ହେଲା ଫୋର୍ ଟାଇପ୍ସ ଆଣ୍ଡ ଏହାର ପଜିଟିଭ୍ ଅଛି ଆଉ ନେଗେଟିଭ୍ ବି ଅଛି। ତ ଟୋଟାଲ୍ ହେଲା ଏଇଟ୍ ଟାଇପ୍ସ। ଟୋଟାଲ୍ ହେଲା ଏଇଟ୍ ଟାଇପ୍ସ। ଆଉ ବ୍ଲଡ଼ ଗ୍ରୁପ୍ କେତେ ଟାଇପ୍ସ? Four types. Next କ୍ୱେଶ୍ଚିନ୍କୁ ଯିବା। What is the largest organ in the body? ମନେ ରଖିବେ, largest organ of body ଆମର ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ସ୍କିନ୍। ଆଉ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ହେଲା, ଇଣ୍ଟରନାଲ୍ ଅର୍ଗାନ୍ ଆମର ରହୁଛି liver। Largest internal organ liver ଆଉ largest organ in the body ଏଇଟା ହେଲା ସ୍କିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many chambers are there in the human heart? ମଣିଷ ଦେହରେ କେତୋଟା ଚାମ୍ବର ରହିଛି? ମଣିଷ ଦେହର ହୃତ୍ପିଣ୍ଡରେ, ହାର୍ଟରେ କେତେଟା ଚାମ୍ବର ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଚାରୋଟି। ଚାରୋଟି ଚାମ୍ବର ରହିଛି। ଆଉ ସେ ଚାରୋଟି ଚାମ୍ବରର ନାଁ ହେଲା, ଫାର୍ଷ୍ଟ ହେଲା ଲେଫ୍ଟ ଆଟ୍ରିୟମ୍ ଓ ରାଇଟ୍ ଆଟ୍ରିୟମ୍। ଇଏ ହେଲା ଉପର ଚାମ୍ବରର। ଆଉ ଆମର ଲୋୟାର ଚାମ୍ବରର ହେଲା ଲେଫ୍ଟ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the name of the longest cell in the human body? ଆମର ମଣିଷ ଦେହର ଲଙ୍ଗେଷ୍ଟ ସେଲ୍ କେଉଁଟା? Longest cell of human body ହେଲା, ଏହାର ସେହି ଆନ୍ସର୍ ହେଲା ଅପସନ୍ ବି, ନର୍ଭ ସେଲ୍। ମନେ ରଖିବେ, ନର୍ଭ ସେଲ୍ ହେଲା ଆମର longest cell in the human body। Next question ହେଲା, what is the pH value of urine? ୟୁରିନ୍ର pH value କେତେ? ୟୁରିନ୍ର pH value ହେଲା ଅପସନ୍ ଏ, 6 pH। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the average pH value of blood group of a normal person? ଆମର average pH value of blood of normal ପର୍ସନ୍ର କେତେ ଥାଏ ଏଭାରେଜ୍ pH value? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 7.35ରୁ 7.45 pH ଥାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many bones are there in an adult human? ଆମର ମଣିଷ ଦେହରେ କେତୋଟି ବୋନ୍ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, 206 ଗୋଟିଟି ବୋନ୍ ରହିଛି ମଣିଷ ଦେହରେ। ଆଉ ନ୍ୟୁ ବୋର୍ନ ବେବିର କେତୋଟି ଥାଏ ହାଡ଼, କେତୋଟି ବୋନ୍ ରହିଛି? ତ ଏହାର ସଠିକ୍ ହେଲା 300ଟି ଥାଏ। 300ଟି ଆମର ହ୍ୟୁମନ୍ ନ୍ୟୁ ବୋର୍ନ ବେବିର ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Saliva helps in the digestion of? Saliva helps କରେ ଡାଇଜେସନ୍ ପାଇଁ, ହେଲେ ଏଇଟା କ'ଣ ହେବା ଏହାର ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଷ୍ଟାର୍ଚ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। By which type of joint the bones of our skull are connected to each other? ଆମର ଯେଉଁ ଜଏଣ୍ଟ ରହିଛି, ବୋନ୍ ମାନେ ଯେଉଁ ଜଏଣ୍ଟ ହେଇକି ରହୁଛନ୍ତି ସ୍କଲ୍ରେ, ସ୍କଲ୍ ଅର୍ଥ ଖପୁରୀ, ଖପୁରୀରେ ଯେଉଁ ଜଏଣ୍ଟ ହେଇକି ରହୁଛି ବୋନ୍ ମାନେ, ସେଇଟା କନେକ୍ଟେଡ଼ ଟୁ ଇଚ୍ ଅଦର୍ ହେଇଛି। ତ ସେଇଟା କିଭଳି ଜଏଣ୍ଟ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଫାଇବ୍ରସ୍ ଜଏଣ୍ଟ ରହିଛି। ମନେ ରଖିବେ, ଫାଇବ୍ରସ୍ ଜଏଣ୍ଟ ହେଇକି ଏହା ରହିଥାଏ। ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ବୋନ୍ ରହିଛି ବ୍ରେନ୍ରେ 22ଟି ବୋନ୍ ରହିଛି। 22ଟି ବୋନ୍ ଭିତରୁ ଆମର ଆଠ ଗୋଟି ବୋନ୍ ହେଲା ବ୍ରେନ୍ର ପ୍ରୋଟେକ୍ସନ୍ ପାଇଁ ଅଛି ଆଉ 14ଟି ଫେସ୍କୁ ଯେଉଁ ଗଠିତ କରିଥାଏ, ଫେସ୍ ଯେଉଁ ଗଠିତ ହୋଇଥାଏ, ସେଇଠି 14ଟି ବୋନ୍ ରହିଛି ସେଠି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। By whom the exchange of gases in the lungs take place? ଆମର ଯେଉଁ ଗ୍ୟାସେସ୍ ରହିଛି, ସେଇଟା ଲଙ୍ଗସକୁ ଯିବା କାହା ଦ୍ୱାରା ସେଇଟା ଯାଇଥାଏ? ତେହାର କାହା ଦ୍ୱାରା ଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ବାଇ ବ୍ଲଡ଼ ଦ୍ୱାରା ଯାଇଥାଏ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which cell organ does the action of Krebs cycle take place? In କେଉଁ ସେଲ୍ ଅର୍ଗାନଟା ଯିଏକି କ୍ରେବ୍ସ ସାଇକେଲର, which cell organ? ଏଇଟା ହେଲା ଅପସନ୍ ଏ, ମାଇଟୋକଣ୍ଡ୍ରିଆ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ମାଇଟୋକଣ୍ଡ୍ରିଆ। ଆଉ ଆମେ ମାଇଟୋକଣ୍ଡ୍ରିଆକୁ କ'ଣ ବୋଲି ବି କହିଥାଉ? ମାଇଟୋକଣ୍ଡ୍ରିଆକୁ also known as power of the house cell ବୋଲି କୁହାଯାଇଥାଏ ମାଇଟୋକଣ୍ଡ୍ରିଆକୁ। Next question, the number of RBC is more in the people living on the mountain because?
ଏହାର କ୍ୱେଶ୍ଚିନ୍ କହୁଛି କି ଯେଉଁ ଲୋକମାନେ ମାଉଣ୍ଟେନରେ ରହୁଛନ୍ତି, ତାଙ୍କର ଦେହରେ ଆରବିସିର ପରିମାଣ ଅଧିକା ଥିବାର କାରଣ। ଏହାର ସଠିକ୍ ଆନ୍ସର୍ ହେଲା option B, air on the mountain is less condensed. ସେଠାରେ ମାଉଣ୍ଟେନରେ ସେଠାରେ ଏୟାର ବେଶୀ କମ୍, ସେଥିପାଇଁ ଲେସ୍ କଣ୍ଡେନସେଟ୍ ରହୁଛି ସେଠି। ନେକ୍ସଟ କ୍ୱେଶ୍ଚିନ୍ ହେଲା, what does the ligament connected to? Ligament connected to? ଏହାର ସଠିକ୍ ଆନ୍ସର୍ ହେଲା option D, from bone to bone. From bone to bone ଏହାକୁ କନେକ୍ଟ କିଏ କରିଥାଏ? ଲିଗାମେଣ୍ଟ କନେକ୍ଟ କରିଥାଏ। Next question, who was the discover of blood group? Blood ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଲା option A, Karl Landsteiner. Karl Landsteiner discover of blood group. Next question ହେଲା, hugging or kissing between mother and baby induce the secretion of in which hormone? ଏହାର ସଠିକ୍ ଆନ୍ସର୍ ହେଲା option D, oxytocin. Oxytocin hormone ଯୋଗୁଁ ଏହା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which part of the eye are blind spot or yellow spot found? ଆମର ଆଇର କେଉଁ ପାର୍ଟରେ ସେଇଟା ସ୍ପଟ୍ ହେଇଥାଏ? Eye are blind spot or yellow spot found ହେଇଥାଏ ଏହାର କେଉଁ ପାର୍ଟରେ ଏହା? ତାର ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ରେଟିନା। ରେଟିନାରେ ଏହା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the most toxic excretory substance? ଏଥିମଧ୍ୟରୁ ସଠିକ୍ ଆନ୍ସର୍ ହେଲା ଏହାର କ'ଣ କହୁଛି କି most toxic excretory substance. ଆମର ମୋଷ୍ଟ ଟକ୍ସିକ୍ ଏକ୍ସକ୍ରିଟୋରୀ ସବଷ୍ଟାନ୍ସ କେଉଁଟା? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଏମୋନିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, what type of tissue is blood? କେଉଁ ଟିସ୍ୟୁଟା ଆମର ବ୍ଲଡ଼ ସହିତ, କେଉଁଟା ବ୍ଲଡ଼ ସହିତ ରହୁଛି? ତ ଏହାର ସଠିକ୍ ଆନ୍ସର୍ ହେଲା option D, pellucid connective tissue. Pellucid connective tissue ଆମର ବ୍ଲଡ଼ ଟାଇପ୍ର ଏହା ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।